ଚିକିଟିରେ ବ୍ଲକ୍ ସ୍ତରୀୟ ମେଗା ନିଯୁକ୍ତି ମେଳା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଶନିବାର ଚିକିଟି ଗଡ଼ ଗୌରଚନ୍ଦ୍ର ମିନି ଷ୍ଟାଡିୟମରେ ବ୍ଲକ୍ ସ୍ତରୀୟ ମେଗା ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଜିଲ୍ଲା କ୍ରମ ନିୟୋଜନ ଆଞ୍ଚଳିକ ସହକାରୀ ନିର୍ଦ୍ଦେଶକ ଆର୍.ଏମ୍. କିଲାନେଙ୍କ ସଂଯୋଜନାରେ ଆୟୋଜିତ ଶିବିରରେ ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷାଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ମେଳାର ଶୁଭାରମ୍ଭ କରିଥିଲେ। ଏହି ନିଯୁକ୍ତି ମେଳାରେ 18ରୁ 35 ବର୍ଷ ବୟସର 1831 ଯୁବକ ଓ ଯୁବତୀ 28ଟି ନିଯୁକ୍ତି ସଂସ୍ଥାରେ ନାମ ପଞ୍ଜୀକୃତ କରିଥିଲେ। ଶିକ୍ଷକ ସୁଦୀପ୍ତ କୁମାର ପଟ୍ଟନାୟକ ଓ ରଞ୍ଜନ କୁମାର ବ୍ରହ୍ମା ନିଯୁକ୍ତି ମେଳାକୁ ପରିଚାଳନା କରିଥିବା ବେଳେ ଏବିଡିଓ ଚକ୍ରଧର ପ୍ରଧାନ, ବିପିଏମ୍, ଯୋଗାଣ ନିରୀକ୍ଷକ ଯନ୍ତ୍ରୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ। ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।